ଯଦି ଆପଣ ମାନିବୁ, ତାହେଲେ ଅସତ୍ୟ ହେଇଯିବ ଦଶରଥ। ଇଏ ରଘୁବଂଶ ଅସତ୍ୟ ହେଇଯିବ, ଇଏ ସୂର୍ଯ୍ୟବଂଶ ଅସତ୍ୟ ହେଇଯିବ। କୈକେୟୀ ମହାରାଣୀ ସେଇଦିନଠାରୁ ପ୍ରଥମେ କୋପ ଭବନ ତିଆରି କଲେ ଅଯୋଧ୍ୟାରେ। ତା ପୂର୍ବରୁ କୋପ ଭବନ ନଥିଲା ନାଇଁ। ସେଇଦିନ ପ୍ରଥମେ କୋପ ଭବନ ତିଆରିଲେ, ଚୁଟିକି ଖୋଲିଦେଲେ, ହଁ, ଚୁଟି ମୁକୁଳା କରିଦେଲେ, ବିବସ୍ତ୍ର ହେଇକି ଯାଇ, ହଁ, କ୍ରୋଧରେ ଗୋଟେ ଘରେ ରହିଲେ। ଦଶରଥ ମହାରାଜ ଯାଉଛି, ମୁଁ ରାମକୁ ଯିଏ ଅତି ଭଲ ପାଏ ମୁଁ କହିବି, ମୁଁ ତାକୁ ହିଁ ପ୍ରଥମେ ଜଣେଇବି ରାମ ରଜା ବାଣୀ। ପଚାରି ପଚାରି କହିଲେ, ମୋ କୈକେୟୀ କାହିଁ? ମୋ କୈକେୟୀ ତ କାହିଁ ନାହିଁ ରାଜହଂସପୁରରେ। କେହି ଦାସୀ କହିଲେ, ମହାରାଜ ଦେଖନ୍ତୁ, ସେଇ ଆଗରେ ଥିବେ। ଗଲାବେଳକୁ ମା ଭଗବତୀ କୈକେୟୀ ମହାରାଣୀ ଚୁଟି ଖୋଲି ଦେଇଛନ୍ତି, ହଁ, ବିବସ୍ତ୍ର ହେଇଛନ୍ତି, ମୁହଁ ଦେଖାଯାଉଛି, ରାଗ କ୍ରୋଧରେ ଜର୍ଜରିତ ହେଇଛନ୍ତି। ଦଶରଥ ମହାରାଜ ପଚାରିଲେ, ଦେବୀ, ଆରେ ତମେ ଜାଣିଛ କେଡ଼େ ବଡ଼ ମୁଁ ସୁନ୍ଦର ନ୍ୟାୟକୁ ଆଜି କରିକି ପ୍ରତିପାଳିତ? କଣ ହେଇଛି ମହାରାଜ? କଣ ନ୍ୟାୟ କରିଛନ୍ତି? ଆରେ ମୁଁ ପ୍ରଜାମାନଙ୍କୁ ସଭାରେ କହିଛି, କାଲି ମୋ ରାମକୁ ରଜା କରିବି। କହିକି କହିଲେ, ମୁଁ ଚାହୁଁନି। ତା ମାନେ ମୁଁ ଚାହୁଁନି ପ୍ରଭୁ, ଆପଣ ଯାହା ଚାହୁଁଛନ୍ତି। ତମେ କଣ ଚାହୁଁଛ? ମୁଁ ଚାହୁଁଛି ଆପଣ ଦେଇପାରିବେ ସେ ବର ଯାହା ଚାହୁଁଛି। ଆରେ କଣ ଦରକାର ତ କୁହ। ମୋ ରାମ ରଜା ହବ, ତମେ କଣ ଚାହୁଁଛ? ମୁଁ ଚାହୁଁଛି ପ୍ରଭୁ, ଜଣେ ଗରିବ ହେଇକି ତାକୁ ରଜା କରିଦିଅ, ଜଣେ ରାଜା ହେଇକି ତାକୁ ଗରିବ କରିଦିଅ। ଏଇ କଥା? ଆରେ ମୁଁ ଶପଥ କରୁଛି।
କହୁ ଗଇ ନୃପତ ରାମ ନରେଶ, କହୁ ଗଇ ନୃପତ ରାମ ନରେଶ। ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ।
ଦେବୀ, ଆରେ ଦିଟା କଣ, ଚାରିଟା ବର ମାଗୁଛନ୍ତି। ମତେ ଚାରିଟା ବର ଦରକାର ନାହିଁ, ଦୁଇଟା ଚାରି ମାଗିଲେ ମୁଁ। ତାହେଲେ ଦୁଇ କଣ କହୁଛ? ଦୁଇ ଦୁଗୁଣେ ଚାରିଟା ବର ଦେବି, କିନ୍ତୁ ରାମ ରାଜା ବିଘ୍ନ କରନି। କହିଲେ, ପ୍ରଭୁ, ମୋର ସେ ଦିଟା ବର ଦରକାର। ମାଗ, କଣ ମାଗୁଛ? ମୁଁ ଶଙ୍କର ଭଗବାନ ଶପଥ କହିକି ତମେ ଯାହା ମାଗିବ ମୁଁ ଦେଇଦେବି। ମହାରାଣୀ ମାଗୁଛନ୍ତି କଣ ସେ ବର?
ମାଗହୁ ପ୍ରଥମ ଭରତ ହିଁ ଟୀକା, ଭରତ ହିଁ ଟୀକା, ସୁନତ ପ୍ରାଣ ପ୍ରିୟ ଭାବ ଟେକା।
ଦଶରଥ ମହାରାଜ କହୁଛନ୍ତି, ମା ଭଗବତୀ କହିକି, ସୁନତ ପ୍ରାଣ ପ୍ରିୟ ଭାବ ତଜିକା, ମାଗହୁ ପ୍ରଥମ ଭରତ ହିଁ ଟୀକା। ଦଶରଥ ମହାରାଜ ଖୁସି ହେଇଗଲେ। କହିଲେ, କୈକେୟୀ, ଆରେ ମୁଁ ଚାହୁଁଥିଲି ରାମ ରଜା ହେବେ, ତମେ ଚାହୁଁଛ ଭରତ ରଜା ହବ, ଏଇଆ ତ? ରାମ ଭରତ ମୋରେ ଦୁଇ ଆଖି, ରାମ ଆଉ ଭରତଙ୍କର ଦିଟା ଆଖି। ଆଉ ଜାଗା ଅଛି ଆଖି ଆଖି ବସୁନା। ମୋର କିଛି ଦରକାର ନାହିଁ, ମୋ ପ୍ରଥମ ବର ହଉଛି ଭରତକୁ ରାଜଗାଦି ଦେଇଦିଅ, ତିଳକ ଦେଇଦିଅ। ଠିକ ଅଛି ଦେବି। ମୁଁ ଚାହୁଁଥିଲି ରାମ ରଜା ହବ, ତମେ ଚାହୁଁଛ ଭରତ ରଜା ହବ, ଏଇଆ ତ? ରାମ ଭରତ ତମର ଦୁଇ ଆଖି। ମୁଁ ସତ୍ୟ କହୁଛି ଶଙ୍କରକୁ ସାକ୍ଷୀ କରି, ସତ୍ୟ କହ ଆମ ଶଙ୍କର ସାକ୍ଷୀ। ଦେବୀ, କଣ ମାଗୁଛ? ଦ୍ୱିତୀୟ ବର ବି ମାଗିଦିଅ। ଇଏ ଖୁସି ମୁହୂର୍ତ୍ତ ଦୁଃଖ କରେନି। କହିଲେ, ଦ୍ୱିତୀୟ ବର ଦେଇପାରିବ ତ? କାହିଁକି ନା ଦ୍ୱିତୀୟ ବର ବହୁତ କଷ୍ଟ ପଡ଼ିବ ଆପଣଙ୍କୁ। ମତେ ମାଗିବାକୁ କଷ୍ଟ ପଡୁଛି, ଆପଣଙ୍କୁ ଦବାକୁ କଷ୍ଟ ପଡ଼ିବନି? ଦ୍ୱିତୀୟ ବର ବହୁତ ଅମୂଲ୍ୟ ରାଜା, ହେ ଆର୍ଯ୍ୟପୁତ୍ର, ଏ ଦ୍ୱିତୀୟ ବର ମାଗିବା ମୋ ପାଖରେ ବହୁତ କଷ୍ଟ ହେଇଯାଉଛି, ଆପଣ ଦେଇପାରିବେ?
ମାଗହୁ ଦୁସର ବର କର ଯୋରି,
ହାତ ଯୋଡ଼ିକି କହୁଛି ମହାରାଜ,
ପୁରହୁ ନାଥ ମନୋରଥ ମୋରି।
ଏ ମନସ୍କାମନା ପୂର୍ଣ୍ଣ କରିପାରିବେ ତ ଦ୍ୱିତୀୟ ବର? ଦ୍ୱିତୀୟ ବର ଏତେ କଷ୍ଟ, ମୁଁ ମାଗିବା କଷ୍ଟ ହେଇଯାଉଛି।
ଦେବେ କେମିତିକା? ହେ ଦେବୀ, ମାଗ, ମୁଁ ଦେବି ତମକୁ କହୁଛି। ଦଶରଥ ମହାରାଜ ଭଗବତୀ ମା କହିକି ମାଗୁଛନ୍ତି ତାପସ ବେଶ। ଓହୋ, ଭରତକୁ ରାଜା କରିବା, ଆମେ ବାବାଜୀ ହେଇଯିବା। ବିଶେଷ ଉଦାସୀ। ଆରେ ବିଶେଷ ଉଦାସୀ କଣ? ସବୁ ତ୍ୟାଗ କରିଦବା, ନାଗା ହେଇକି ପଳେଇବା ନହେଲେ। 14 ବରଷ। ଆରେ 14 ବର୍ଷ କଣ? ଭରତକୁ ରାଜା କରିସାରିଲା ପରେ ଆମେ ଜୀବନ ପାଇଁ ପଳେଇବା, ସନ୍ନ୍ୟାସୀ ସନ୍ନ୍ୟାସୀ ହେଇକି ତପସ୍ୟା କରିବା ପ୍ରଭୁକୁ, ହଁ, ଜଙ୍ଗଲ ଭିତରେ। ମାଗିଲା ବେଳକୁ କହିକି ଛାତି ଫାଟି ଯାଉଛି। ମାଗ ଦେବି, ମାଗ, 14 ବର୍ଷ ନୁହଁ, ଯେତେ ମାଗିପାରିବ। ରାମ ବନବାସୀ ତାପସ ବେଶ ବିଶେଷ ଉଦାସୀ 14 ବରଷ ରାମ ବନବାସୀ। ଶ୍ରୀ ରାମ ଜୟ ରାମ ଜୟ।